ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିବେ ଚିକି ଥାଉ ବାସ୍, ତ ଠିକ୍ ସେତିକିବେଳେ ଜେସି ଥିବେ ଆଉ ଜେସି କହିବେ, ସାର୍ ଆପଣ କ'ଣ ପାଇଁ ସ୍ମାଇଲ୍ କରୁଛନ୍ତି? ତ ରାମ କହିବେ, କାହିଁକି ସ୍ମାଇଲ୍ କରିବା କ'ଣ ମନା? ତ ଜେସି କହିବେ, ନାଇଁ ନାଇଁ ସାର୍, ସ୍ମାଇଲ୍ କରିବା ଦେହ ପ୍ରତି ବହୁତ ଭଲ। ତାପରେ ଜେସି କହିବେ, ସାର୍ ଆପଣ ହନିମୁନ୍ରୁ ଆସିଲା ପରଠୁ ବହୁତ ଖୁସି ଅଛନ୍ତି, ଏ ଖୁସିର କାରଣ କ'ଣ? ତ ମୁଁ ଶୁଣିଛି ସମସ୍ତେ କୁହନ୍ତି ହନିମୁନ୍ରୁ ଆସିଲା ପରେ ସମସ୍ତେ ବହୁତ ଖୁସି ଥାଆନ୍ତି, କ'ଣ ପାଇଁ ସାର୍? ତ ରାମ କହିବେ, ତମକୁ ମାଗଣାରେ ଜ୍ଞାନ ଦେବା ପାଇଁ ମୁଁ କହିନି, ତମେ ଯାଅ, ତମକୁ ଯେଉଁ କାମ ଦେଇଛି ନା, ତମେ ପ୍ରଥମେ ସେ କାମ କର, କାମ କର, ଠିକ୍ ଅଛି ନା? ତ ଜେସି କହିବେ, ଓକେ ସାର୍, ଓକେ, ଠିକ୍ ଅଛି। ଏହା କହିକି ସେ ସେଠାରୁ ପଳେଇଯିବେ। ଆଉ ରାମ କ'ଣ କରିବେ, ବସିକି ଭାବିବାକୁ ଲାଗିବେ ଚିକିଙ୍କର କଥା, ସେ କେମିତି ଯେ ବୁଲିଲା ବେଳେ ତାଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରିଥିଲେ ଯାଇକି ପୁରୀରେ। ତ ଏହାପରେ ରାମ ଯେତେବେଳେ କହିବେ, ଆରେ ମୁଁ ଏ କ'ଣ କରୁଛି, ମୁଁ ସିନା ତାକୁ ବିଦା କରିଦେଲି, କିନ୍ତୁ ମୋ ଭାବନାରୁ ଚିକିଙ୍କୁ କେମିତି ବିଦା କରିବି? ମୋର କ'ଣ ହେଇଛି? ମୁଁ ସବୁବେଳେ ତାଙ୍କ କଥା ଏବେ ଭାବିବାକୁ ଲାଗିଛି। ଓହୋ ଗଡ଼୍, ଫୋକସ୍ ରାମ, ତୁ ଫୋକସ୍ କର କାମରେ, କାମ ନିଜ କାମରେ ଫୋକସ୍ କର, ଛାଡ଼ ଛାଡ଼। ତାପରେ ରାମ କ'ଣ କରିଛନ୍ତି, ନିଜ କାମ କରିବାକୁ ଲାଗିଛନ୍ତି। ଏପଟେ ଚିକି କ'ଣ କରିଛନ୍ତି, ନିଜେ କଫି ତିଆରି କରିକି ପିଉଛନ୍ତି। ଆଉ ତାପରେ କଫି କପ୍ଟାକୁ ରଖିଦେଇକି ଦେଖିଛନ୍ତି ବାସନ ଗୁଡ଼ା ପଡ଼ିଛି, ଆଉ ସେ ବାସନକୁ ମାଜୁଛନ୍ତି ଯାଇକି। ତାପରେ ଏପଟେ ରୁହି କ'ଣ କରିଛି, ଲୁଚିକି ଛିଡ଼ା ହେଇଛି ଛକିକି। ତା ଯେମିତି ସେ ଚିକି ଯାଇକି ବାସନ ମାଜୁଛନ୍ତି, ସେ ପଛପଟେ ଆସିକି ସେଥିରେ କିଛି ମେଡ଼ିସିନ ପକାଇ ଦେଇଛି। ତାପରେ ଚିକି କ'ଣ କରିଛନ୍ତି, ବାସନ ମାଜିକି ସାରିକି ଆସିକି ସେ କଫି ପିଇ ଦେଇଛନ୍ତି। ଆଉ ରୁହି ଫ୍ରିଜ୍ ପାଖରେ ଲୁଚିକି ଛିଡ଼ା ହେଇକି କହୁଛି, ଏଥର ଚିକି ତୋର ବାହାଘର ସତଟା ସମସ୍ତଙ୍କ ସାମ୍ନାରେ ମୁଁ ଆଣିକି ରହିବି, ଆଉ ଏମିତି ଭାବରେ ଆଣିକି ରହିବି ନା, ତୁ ଦେଖ ଖାଲି। ତ ଚିକି କ'ଣ କରିଛନ୍ତି, ଆଉ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିକି ନେଇକି ଆସିଲା ଭିତରେ ସେ ଯେତେବେଳେ ହଲ୍ରେ ବସିଛନ୍ତି ଆଉ ସମସ୍ତେ, ସେ ମୁଣ୍ଡ ବୁଲେଇ ଦେଇଛି ଆଉ ପଡ଼ିଯାଇଛନ୍ତି। ତାପରେ ତାଙ୍କୁ ସୁଗନ୍ଧା ଆସିକି କହିଛନ୍ତି, ଆରେ ମା ଚିକି, ତୋର କ'ଣ ହେଲା? ମା, ମା ତୋର କ'ଣ ହେଲା? ଏହା କହିକି ସେ ନେଇକି ତାଙ୍କୁ ବସେଇ ଦେଇଛନ୍ତି ସୋଫା ଉପରେ। ବସେଇ କହିଛନ୍ତି, ମା ତୋର କ'ଣ ହେଲା? ନା ଚିକି କହୁଛନ୍ତି, ମୁଁ ଜାଣିନି ମା, ମୋ ମୁଣ୍ଡଟା କ'ଣ ପାଇଁ ବୁଲେଇ ଦେଲା। ନା ଆଚ୍ଛା। ତ ଏହାପରେ ରୁହି ପଛପଟୁ କହିଛି, ଆରେ ଚିକି, ମୁଣ୍ଡ ବୁଲେଇ ଦେଲା, କିଛି ଗୁଡ଼୍ ନ୍ୟୁଜ୍ ଅଛି କି? I mean ତୁ ମା ହେବାକୁ ଯାଉଛୁ, ପ୍ରେଗନେଣ୍ଟ, ଇଏ ତ ବହୁତ ଖୁସିର ଖବର, ଆଉ ୱାନ୍ସ ଅଗେନ୍ ତୋ କଂଗ୍ରାଚୁଲେସନ୍ସ। ତାପରେ ଯେମିତି ସମସ୍ତେ ଶୁଣିଯାଇଛନ୍ତି, କାମିନୀ ପୁରା ଦେଖିବାକୁ ଲାଗିଛନ୍ତି। ଆଉ ସୁଗନ୍ଧା କହିଛନ୍ତି, ଆରେ ମା, ଇଏ ତ ବହୁତ ଖୁସି ଖବର, ତୁ ମା ହେବାକୁ ଯାଉଛୁ, ଏତେ ବଡ଼ ଖୁସିର ଖବର ତୁ ଆମକୁ ଦେଲୁ। ତ ଧନଞ୍ଜୟ କହୁଛନ୍ତି, ଆଉ ପୁରା ସଡ଼ନଲି ଏତେ ବଡ଼ ଖୁସିର ଖବର ଶୁଣିବାକୁ ମିଳିଲା ନା, ଦିଲଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଆଉ ପୁରା ଏତେ ଆମ ଘରକୁ ନୂଆ ମେହମାନ ଆସିବ, ଆଉ ଏତେ ଖୁସିର ଖବର, ଆରେ ମା, ତମେ ଏତେ ଖୁସି ଖବର ଦେଲ, ତମେ ବିଶ୍ୱାସ କରିପାରିବନି ଆମ ମନ କେତେ ଖୁସି କରିଦେଲ ତମେ। ତ ଠିକ୍ ସେତିକି ବେଳେ ରୁହି କହିଛନ୍ତି କି ଚିକି, ତୁ ଏଇ ଗୁଡ଼୍ ନ୍ୟୁଜ୍? ତ ଚିକି କହିଛନ୍ତି, ରୁହି ଚୁପ୍ କର ତୁ। ତ ଏହାପରେ ସୁଗନ୍ଧା କହିଛନ୍ତି, ଆରେ ମା, ତୁ କାହିଁକି ଲାଜ କ'ଣ ପାଇଁ କରୁଛୁ? ଏଇଟା ତ ବହୁତ ବଡ଼ ଖୁସିର ଖବର ନା, ତୁ ଏଥିରେ ଲାଜ କରିବାର କ'ଣ ଅଛି? ଆଉ ତତେ ଚିନ୍ତା କରନା, ତୁ ନା ତୋର ଏବେ ଖୁସି ହିଁ ଖୁସି ହେବ, ତୋ ଜୀବନରେ କେବେ ଦୁଃଖ ହିଁ ହେବନି। ଆଉ ମା, ଏବେ ଆମେ ଯାଇକି ନା ଡକ୍ଟରଙ୍କ ଠାରୁ ଚିକିର ପ୍ରେଗନେନ୍ସି ଚେକ୍ କରିଦେବା, ଠିକ୍ ଅଛି? ଚିକି କହିଛନ୍ତି, ମା ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍, ମା ମୋ କଥା ଟିକେ ଶୁଣନ୍ତୁ ଆପଣମାନେ। ତ ସୁଗନ୍ଧା କହିଛନ୍ତି, ନାଇଁ, ଏଥର ତୁ ଆମ କଥା ଶୁଣିବୁ, ଆଉ ତୋତେ ରେଷ୍ଟ ନେବାକୁ ହେବ। ତୁ ନା ଆମକୁ ଏତେ ଖୁସି କରେଇ ଦେଇଛୁ, ଏତେ ଖୁସି କରେଇ ଦେଇଛୁ ଯେ ତୁ ଏଥର ଆମ କଥା ଶୁଣିବୁ। ତ ରୁହି କହୁଛନ୍ତି, ଏଥର ଚିକି ତୁ କ'ଣ କରିବୁ? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।